ବିଧାୟକ ହେବ ତ ଏମିତି, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। ଜଗନିପୁର ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଏନେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ସଙ୍ଗେ ସଙ୍ଗେ ଖବର ପାଇ ବାଳକୃଷ୍ଣ ଉଚ୍ଚ ବିଦ୍ୟାଳୟକୁ ଆସି ଆଶ୍ୱାସନା ଦେଇଥିଲେ କି ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ସ୍କୁଲରେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ, ପିଲାମାନେ ସଠିକ୍ ଭାବରେ ପାଠ ପଢ଼ିବେ, ଠିକ୍ ଭାବରେ ରେଜଲ୍ଟ କରିବେ, ମାହାଙ୍ଗାବାସୀଙ୍କ ପାଇଁ ଗୌରବ ଆଣିବେ। ଆଜିର ପିଲା କାଲିର ଭବିଷ୍ୟତ।
ସାର୍, ଆଜି ଆପଣ ନିଜେ ସ୍କୁଲକୁ ଆସିଥିଲେ, ପିଲାମାନଙ୍କ ସମସ୍ୟା ବୁଝିଲେ, ଆଲୋଚନା କଲେ, କ'ଣ ନାହିଁ?
ବାଳକୃଷ୍ଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମ ଅଞ୍ଚଳର ନିଶ୍ଚିନ୍ତକୋଇଲି ବ୍ଲକର ଏକ ପ୍ରମୁଖ ଅଞ୍ଚଳ। ଏ ଅଞ୍ଚଳରେ ପ୍ରଭୁ ବଳଦେବଜୀଙ୍କ ପୀଠ। ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ଏଠି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିର୍ମିତ ବାଳକୃଷ୍ଣ ସରକାରୀ ମହାବିଦ୍ୟାଳୟରେ ଆଜି ମୁଁ ସକାଳେ ଖବର ପାଇଲି, କିଛି ଅଭିଭାବକ, କିଛି ଛାତ୍ରଛାତ୍ରୀମାନେ ଏଠିକାର ଶିକ୍ଷକଙ୍କର ଅଭାବ ପାଇଁ ଏଠି ଧାରଣାରେ ବସିଛନ୍ତି। ମୁଁ ତୁରନ୍ତ ଆସି ପହଞ୍ଚିଲି। ଏଠିକାର ଅଭିଭାବକ, SMC president, old association president, secretary ଏବଂ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଏବଂ ପ୍ରଧାନ ଶିକ୍ଷକମାନଙ୍କ ଯାହା ଆଲୋଚନା ଜଣାପଡ଼ିଲା, ଗତ ଜୁନ୍ 30 ତାରିଖରେ ଜଣେ ସାଇନ୍ସ ଟିଚର ରିଟାୟାର୍ଡ଼ ହେଇଛନ୍ତି। 15 ଦିନ ହେବ ତାଙ୍କ ବଦଳ କେହି ଆସିନାହାନ୍ତି। ଏଠି ଆରେଞ୍ଜମେଣ୍ଟ ହେଇକି କ୍ଲାସ୍ ହେଉଛି ଏବଂ ଜଣେ ହିନ୍ଦୀ ଶିକ୍ଷକ କିଛି ଦିନ ହେବ ସପ୍ତାହକୁ 3 ଦିନ ଟେକ୍ କ୍ଲାସ୍ ଅଲଗା ବିଦ୍ୟାଳୟକୁ ଯାଇଛନ୍ତି ଏବଂ ନିକଟରେ ପିଟି ଟିଚର ଆଉ ଜଣେ ଆଉ ଗୋଟେ ବିଦ୍ୟାଳୟକୁ 3 ଦିନ ଟେକ୍ କ୍ଲାସ୍ରେ ଯାଇଛନ୍ତି ଏବଂ କିଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି। ଆଜିକି ମିଶାଇ ମୁଁ ଏ ବିଦ୍ୟାଳୟକୁ ଚାରିଥର ଆସିଛି। ଯାହାଟି ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଥିଲା, ଏ ବର୍ଷ ସରକାରଙ୍କ ତରଫରୁ ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ତା ଟେଣ୍ଡର ପ୍ରକ୍ରିୟା ସରିଛି। ବ୍ଲକ ନିଶ୍ଚିନ୍ତକୋଇଲି କାମ କରୁଛନ୍ତି ଏବଂ ଯେଉଁ ସାଇନ୍ସ ଟିଚର ଏଠି ରିଟାୟାରମେଣ୍ଟ ହେଇଛନ୍ତି, ଆମେ ଆଜି ଡିଓଙ୍କ ସହିତ ଆଲୋଚନା ହେଇଛି। ନୂଆ ଡିଓ ଆଜି ଜଏନ୍ କରିଛନ୍ତି। ତୁରନ୍ତ ଏଠି ଜଣେ ବିଜ୍ଞାନ ଶିକ୍ଷକ ନିଯୁକ୍ତି କରାଯିବ। ଯେହେତୁ ଏଠି 185 ଜଣ ପିଲା ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ତୁରନ୍ତ କାର୍ଯ୍ୟକ୍ରମ କରାଯିବ। ପିଟି ଟିଚର ଯେଉଁ ରେନି ସିଜନରେ ଯାଇଛନ୍ତି, କେମିତି ସେ 3 ଦିନ ଜାଗାରେ 6 ଦିନ କରାଯିବ ପିଟି ହିନ୍ଦୀ, ତା ବାବଦରେ ମଧ୍ୟ ଆଲୋଚନା ହେଇଛି। ସବୁ କଥା ଆଜି ସଫଳ ଭାବରେ ଆଲୋଚନା ସରିଛି। ନିଶ୍ଚିନ୍ତ ତୁରନ୍ତ ସମସ୍ତ ଶିକ୍ଷକ ପଦବୀ ଫିଲ୍ଅପ୍ ହେବ ଏବଂ ଏଠିକାର ଯେଉଁ ପାଖାପାଖି 185 ପିଲା ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରାଯାଇ, ଶିକ୍ଷାର ବିକାଶ ଦିଗକୁ ଲକ୍ଷ୍ୟ କରାଯାଇ ତୁରନ୍ତ କାର୍ଯ୍ୟକ୍ରମ ମଧ୍ୟ ନିଆଯିବ।
ମୋ ନାଁ ମନୋଜ କୁମାର ଘଡ଼ାଇ, ପରିଚାଳନା କମିଟିର ସଭାପତି ଅଛି।
ଆଚ୍ଛା, ଏଇଠି ଆପଣ ଅଭିଭାବକ, ଛାତ୍ର, ଆପଣମାନେ ବି ସମସ୍ତେ ଏଠି ଏକା ସାଙ୍ଗେ ଧାରଣା ବସିଛନ୍ତି, କ'ଣ ହେଇଛି ଘଟଣା?
ଏଠି ଆମର ସ୍କୁଲର ବହୁତ ସମସ୍ୟା ଅଛି। ସମସ୍ୟା ଭିତରେ ଆମର ପ୍ରଥମ ସମସ୍ୟା ହେଉଛି ଶିକ୍ଷକ ସମସ୍ୟା। ଯେଉଁ ସମସ୍ୟାଟା ହେଉଛି, ଆମର ବର୍ତ୍ତମାନ ହିନ୍ଦୀ ଟିଚର ଯିଏ ଆମର ଡେପୁଟେସନ୍ ଅଛନ୍ତି, ତାଙ୍କୁ ଆମେ ପୁରା ଫେରାଇ ଆଣିବା ପାଇଁ ଚାହୁଁଛୁ। ଆମର କ୍ରୀଡ଼ା ଶିକ୍ଷକ ଯିଏ ଅଛନ୍ତି ରାଜଗୋପାଳ ନାୟକ, ତାକୁ ଏବେ ତୁରନ୍ତ ଏଇ 2-3 ଦିନ ହେଲା ସେ ରିଲିଜ୍ ହେଇଛନ୍ତି ଆମର ବାପୁଜୀ ବିଦ୍ୟାପୀଠ ପାଟପୁରକୁ। ତାଙ୍କୁ ଆମେ ଚାହୁଁଛୁ ଫେରାଇ ଆଣିବା ପାଇଁ, ସେ ବି ଡେପୁଟେସନ୍ ଅଛନ୍ତି। ଆମର ଗଣିତ ଶିକ୍ଷକ ଏବେ ବର୍ତ୍ତମାନ ଆମର ରିଟାୟାର୍ଡ଼ କରିଛନ୍ତି। ଆମର ଗଣିତ ଶିକ୍ଷକ ନାହାନ୍ତି, ଆମର କ୍ଲର୍କ ନାହାନ୍ତି। ପିଲାଙ୍କର ଆମର 87, 187। ଇଏ ଆମେ ଏଇଟା ବି କ୍ଲିଅର ଜାଣିଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ଆମର ବ୍ଲକ ଶିକ୍ଷା ଅଧିକାରୀ, ଏମାନେ ସମସ୍ତେ ଜାଣତରେ ହିଁ ଏସବୁ ହେଇଛି। ଆଉ ଏଇଟା ଆମର ବହୁତ ଅବହେଳା ଆମର ବାଳକୃଷ୍ଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପ୍ରତି। ଏ ଧାରଣା ଯେ ପର୍ଯ୍ୟନ୍ତ ଆମ ଶିକ୍ଷକମାନଙ୍କୁ ଆମେ ତୁରନ୍ତ ନ ପାଇଛୁ, ତେଣୁକରି ଆମ ପିଲାମାନଙ୍କର ପଢ଼ାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମର ଯେ ପର୍ଯ୍ୟନ୍ତ ଆମ ଶିକ୍ଷକ ନ ଫେରି ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ପିଲାମାନେ ବସିବେ ଆଉ ଅଭିଭାବକମାନେ ବି ବସିବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।